ହରେ କୃଷ୍ଣ, ହରି ବୋଲ, ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ। ମାନେ କାଲି 14 ତାରିଖ ଶନିବାର ଦିନ ପାର୍ଶ୍ୱ ଏକାଦଶୀ ବା ତାଙ୍କୁ ମାନେ ତାକୁ ପରିବର୍ତ୍ତନୀ ଏକାଦଶୀ ବା ତାକୁ ବାମନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଆପଣମାନେ କାଲି ଏକାଦଶୀ, ଯେମିତି ମୁଁ ସବୁବେଳେ କୁହେ, ଆପଣମାନେ ଅନ୍ନକୁ ତ୍ୟାଗ କରନ୍ତୁ, କିଛି ବି ସେଦିନ ନିଅନ୍ତୁନି। ଏକାଦଶୀ ପ୍ରସାଦ ନିଅନ୍ତୁ, ଫ୍ରୁଟ୍ସ ନିଅନ୍ତୁ କିମ୍ବା ଏକାଦଶୀ ସାମା ରାଇସ୍ ନିଅନ୍ତୁ କିମ୍ବା ଯେଉଁ ଶାଗୁ ନେଇପାରିବେ। ତ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ଆପଣମାନେ ଦେଖିଦେବେ। ବାକି ରହିଲା କି କାଲି ଯେହେତୁ ବାମନ ଏକାଦଶୀ, କାଲି ଭଗବାନ ବିଷ୍ଣୁ ଯେମିତି ଚତୁର୍ମାସ ପାଇଁ ମାନେ ଯୋଗ ନିଦ୍ରାରେ ଶୟନ ଶଯ୍ୟାରେ ଚାଲି ଯାଇଥାନ୍ତି, ତ ସେଥିପାଇଁ କାଲି ଭଳି ଏକାଦଶୀରେ, ମାନେ ପାର୍ଶ୍ୱ ଏକାଦଶୀରେ ତାଙ୍କର ନିଦ୍ରାସନ ପରିବର୍ତ୍ତନ କରିଥାନ୍ତି। ତ ଆପଣମାନେ କାଲି ଯଦି ଏକାଦଶୀ ବ୍ରତ ପାଳନ କରନ୍ତି, ତାହେଲେ ଭଗବାନଙ୍କର ମାନେ ପ୍ରେମମୟ ଭକ୍ତି ବହୁତ ବଢ଼ିଯାଏ ଭଗବାନଙ୍କ ପ୍ରତି। ତ ସେଥିପାଇଁ କାଲି ମଧ୍ୟ ଭଗବାନ ବିଷ୍ଣୁ ମାନେ ଦୈତ୍ୟରାଜ ବଳି ମହାରାଜଙ୍କର ମାନେ ଏତେ ତାଙ୍କର ମାନେ ଅହଙ୍କାର ବଢ଼ିଯାଇଥିଲା ଯେ ସିଏ ବହୁତ ହଇରାଣ କରୁଥିଲେ। ସେଥିପାଇଁ ଭଗବାନଙ୍କର ପ୍ରାର୍ଥନା, ମାନେ ସବୁ ଦେବାଦେବୀଙ୍କର ପ୍ରାର୍ଥନା ଅନୁସାରେ ଭଗବାନ ବିଷ୍ଣୁ ବାମନ ମାନେ ବାମନ ଅବତାରରେ ଅବତାରିତ ହୋଇଥିଲେ ଏବଂ ଦୈତ୍ୟରାଜ ବଳି ମହାରାଜଙ୍କର ମଧ୍ୟ ଉଦ୍ଧାର କରିଥିଲେ। ସେ ତାଙ୍କୁ କ'ଣ ମାଗିଥିଲେ? ତିନି ପାଦ ଭୂମି ମାଗିଥିଲେ। ବଳି ମହାରାଜ ହସିଥିଲେ। ସେ ଏତେ ଅହଙ୍କାର ଥିଲେ, ସେ ହସିଥିଲେ। ତା ମାନେ ତା ଫଳରେ ଫଳସ୍ୱରୂପ କ'ଣ ହେଲା ନା, ବଳି ମହାରାଜଙ୍କର ଏଇ ଅହଙ୍କାରରେ ସେ ତାଙ୍କ ନିଜର ସବୁକିଛି ଦାନ କରିଦେଇଥିଲେ ଏବଂ ସେ ତାଙ୍କ ନିଜକୁ ମଧ୍ୟ ଦାନ କରିଦେଇଥିଲେ ଭଗବାନ ବିଷ୍ଣୁଙ୍କୁ। ତ ସେଥିପାଇଁ ସେ ତାଙ୍କ ନିଜକୁ ସର୍ବସ୍ୱ ଦାନ କରିବା ସହିତ ନିଜକୁ ଦାନ କରିଥିଲେ ବୋଲି ତାଙ୍କର ଉଦ୍ଧାର ହୋଇଥିଲା। ଆଉ ମାନେ ପାର୍ଶ୍ୱ ଏକାଦଶୀରେ ମାନେ ଦୈତ୍ୟ ବଳି ମହାରାଜଙ୍କର ପୁତ୍ର ବିରୋଚନ କ'ଣ କରିଥିଲେ ନା, ମାନେ ଭଗବାନ ବାମନ ଦେବଙ୍କର ଯେଉଁ ବିଗ୍ରହକୁ ସ୍ଥାପନ ମଧ୍ୟ କରିଥିଲେ। ଆପଣମାନେ କାଲି ଯଦି ପାର୍ଶ୍ୱ ଏକାଦଶୀ କିମ୍ବା ବାମନ ଏକାଦଶୀ ପାଳନ କରନ୍ତି ଶ୍ରଦ୍ଧା ସହକାରେ, ନିଷ୍ଠାର ସହକାରେ, ତାହେଲେ ଆପଣମାନଙ୍କୁ ବହୁତ ସାରା କୃପା ମିଳେ। ଏଇ କଥା ଯୁଧିଷ୍ଠିର ମହାରାଜଙ୍କୁ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ କହିଥିଲେ କି ଯିଏ ଏଇ କଥାକୁ ଶ୍ରବଣ କରିଥାଏ ଆଉ ଯିଏ ମାନେ ଏକାଦଶୀ ବ୍ରତ ପାଳନ କରିଥାଏ, ତାର ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଯାଏ। ତ ଆପଣମାନେ କାଲି ଯେତେ ଅଧିକରୁ ଅଧିକ ନାମ ଜପ କରିବେ, ସେତେ ବହୁତ ବଢ଼ିଆ। ତ କାଲି ପାରଣ ଟାଇମ୍ ହେଉଛି ଆପଣମାନେ 6ଟା 24ରୁ 10ଟା 29 ମଧ୍ୟରେ ପାରଣ କରିପାରିବେ। ପାରଣ ଟାଇମ୍, ପାରଣ କରିବା ପୂର୍ବରୁ ଯଦି କିଛି ପାରିବେ ଦାନ କରିପାରିବେ। ଯଦି କିଛି ବି ନ ପାରୁଛନ୍ତି, ଆପଣମାନେ ସୁନ୍ଦର ଭୋଗ ପ୍ରସ୍ତୁତ କରନ୍ତୁ, ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ ଆଉ ତାକୁ ଗ୍ରହଣ କରନ୍ତୁ। ତ ଏକାଦଶୀ ବ୍ରତ ବହୁତ ନିଷ୍ଠାର ସହକାରେ ପାଳନ କରନ୍ତୁ। ଯେତେ ପାରିବେ ଅଧିକରୁ ଅଧିକ ହରେକୃଷ୍ଣ ମହାମନ୍ତ୍ର ଜପ କରନ୍ତୁ। ସମସ୍ତଙ୍କୁ ଯଦି କିଛି ଭୁଲ ହେଇଥିବ, ମୋତେ କ୍ଷମା କରିବେ। ମୋତେ ଏତେ କିଛି ଜଣା ନାହିଁ, ଯାହା ବି କିଛି ଜଣାଥିଲା ମୁଁ ସମସ୍ତଙ୍କୁ, ମୁଁ ଏବେ ବି ସୁଦ୍ଧା କିଛି ଜାଣିନି। ଆପଣମାନେ ଯଦି କିଛି ଭୁଲ ଥିବ, ଆପଣମାନେ ମୋତେ କ୍ଷମା କରିବେ। ଏକାଦଶୀ ବ୍ରତ ପାଳନ କରନ୍ତୁ। ଏକାଦଶୀ ମହାମହୋତ୍ସବ କି ଜୟ, ପାର୍ଶ୍ୱ ଏକାଦଶୀ କି ଜୟ, ବାମନ ଏକାଦଶୀ କି ଜୟ, ଭଗବାନ ଶ୍ରୀ ବିଷ୍ଣୁ କି ଜୟ। ହରେ କୃଷ୍ଣ, ହରି ବୋଲ, ଧନ୍ୟବାଦ, ପ୍ରଣାମ, ହରି ବୋଲ। ଏକାଦଶୀ ବ୍ରତ କେଉଁମାନେ ପାଳନ କଲେ କମେଣ୍ଟରେ କହିବେ। ଆଉ ହଁ, ବହୁତ ଦିନରୁ ସର୍ଟ ଭିଡ଼ିଓ ଆସିପାରୁନି, ସେଥିପାଇଁ ମୋତେ ମନ୍ଦିରରେ ବହୁତ ଜଣ ଦେଖା ହେଲା ପରେ କହିଥିଲେ କି ଆପଣମାନେ ଟିକେ ପ୍ରେ କରନ୍ତୁ। ମୁଁ ଯେଉଁଠି ଥିଲି ପୁଣି ତଳକୁ ତଳୁ ତଳୁ ଏମିତି ଖସିଯାଇଛି ମାନେ ଭିଡ଼ିଓରେ, କାହିଁକିନା ମୋତେ ବି କିଛି ଶିଖିବାକୁ ଅଛି, କିଛି ଜାଣିବାକୁ ଅଛି। ମୋ ମୁଣ୍ଡରେ ଏତେ କିଛି ନାହିଁ। ମୁଁ ବାସ୍ କିଛି କିଛି ଯେଉଁଠି ଯାହା ପାଏ, ଶୁଣେ, ତାକୁ ହିଁ ଆପଣମାନଙ୍କ ପାଖରେ ସେୟାର କରିଦିଏ। ତ ଆପଣମାନେ ଟିକେ ପ୍ରେ କରନ୍ତୁ କି ଯେମିତିକି ଆଗରୁ ଯେଉଁଭଳି ସେବାରେ ଲାଗିଥିଲି, ସେମିତି ଟିକେ ଲାଗିଯାଏ ଆଗ ଭଳି। ବାସ୍ ଆପଣମାନଙ୍କ ପ୍ରେରେ ହିଁ ହେଇପାରିବ। ଆଉ କାଲି ଏକାଦଶୀରେ ମୋ ପାଇଁ ଟିକେ ପ୍ରେ କରିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଟିକେ ପ୍ରେ କରନ୍ତୁ, ମୁଁ ବି ଭକ୍ତିରେ ଆଗକୁ ଯାଏ। ବାସ୍ ମୋର ଯାହା ଭୁଲ ଥିବ ବି ସମସ୍ତେ କ୍ଷମା କରିବେ। ହରେ କୃଷ୍ଣ, ହରି ବୋଲ।